ଭିଜିଲାନ୍ସ ଜାଲରେ ପୋଲିସ ବାବୁ। ମହଙ୍ଗା ପଡ଼ିଲା ମଦ ବ୍ୟବସାୟୀଙ୍କୁ ଲାଞ୍ଚ ମାଗିବା। 40,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଆଇଆଇସି। ଭୁବନେଶ୍ୱର ରାଜମହଲ ଛକରେ କଟକ ସିଆର୍ଆର୍ଆଇ ଥାନାଧିକାରୀ ବିଜୟ କୁମାର ବାରିକଙ୍କୁ ଲାଞ୍ଚ ଟଙ୍କା ସହିତ ଧରିଲା ଭିଜିଲାନ୍ସ। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ତାପସ, ବର୍ତ୍ତମାନ ପୋଲିସ ବାବୁ ଜଣକ ଭିଜିଲାନ୍ସ ଜାଲରେ, 40,000 ଟଙ୍କା ଲାଞ୍ଚ ନେଉଥିଲେ।
ନିହାତି ଭାବରେ, ଯେଉଁଭଳି ଭାବରେ ଆଜି ସକାଳୁ ସକାଳୁ ଭିଜିଲାନ୍ସ ସେଲ୍ ପକ୍ଷରୁ ଯେଉଁଭଳି ଭାବରେ ରାଜମହଲ ଛକରେ ଛପି ରହିଥିବା ସମୟରେ ଜଣେ ଆଇଆଇସି, ଯିଏକି କଟକର ସିଆରଆରଆଇ ପୋଲିସ ଷ୍ଟେସନରେ ପୋଷ୍ଟେଡ ଅଛନ୍ତି, ତାଙ୍କ ନାଁ ହଉଛି ବିଜୟ କୁମାର ବାରିକ। ସେ ଜଣେ ମଦ ବ୍ୟବସାୟୀଙ୍କଠୁ 40,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରେଡ୍ ହ୍ୟାଣ୍ଡେଡ ପୋଲିସ ଇଏ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି ଏବଂ ତାଙ୍କୁ ଅଟକ ରଖିଛି। ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟରେ ତାଙ୍କୁ ଅଟକ ରଖାଯାଇଛି ଏବଂ ବର୍ଷ ଆରମ୍ଭରୁ 2026ର ଭିଜିଲାନ୍ସ ସେଲ୍ କଟକ ପକ୍ଷରୁ ଇଏ ପ୍ରଥମ କେସ୍ ହୋଇଛି, ଯାହାକୁ ଆଧାର କରି 1/2026 ଭିଜିଲାନ୍ସ କେସ୍ ସେଲ୍ ଡିଭିଜନର କେସ୍ ଆଧାରରେ ବର୍ତ୍ତମାନ ତାଙ୍କର ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରହିଛି। ଯେହେତୁ ତାଙ୍କର ଯୋଉ ଡିଏ ଆଙ୍ଗେଲରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ହଉଛି, ତାଙ୍କର ଘର ସମେତ ଅଫିସ।
ତାପସ, କଣ ପାଇଁ ଲାଞ୍ଚ ନେଉଥିଲେ, କେଉଁଠି ଲାଞ୍ଚ ନେଉଥିଲେ, କେମିତି କଣ ଭିଜିଲାନ୍ସ ଧରିଥିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ ଯାହା ପ୍ରାରମ୍ଭିକ ସୂଚନା ରହିଛି, ଯାହାଙ୍କଠୁ ସେ 40,000 ଟଙ୍କା ଲାଞ୍ଚ ଦାବି କରୁଥିଲେ, ସେ ଜଣେ ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀ, ଅର୍ଥାତ୍ ରାଜ୍ୟ ସରକାରଙ୍କ ଠାରୁ ସେ ଅନୁମତି ନେଇକି ତାଙ୍କର ମଦ ବ୍ୟବସାୟ କାରବାର କରୁଛନ୍ତି। ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀ, ତାଙ୍କଠୁ ସେ 40,000 ଟଙ୍କା ଲାଞ୍ଚ ନେଉଥିଲେ। କେଉଁ କାରଣରୁ ଲାଞ୍ଚ ନେଉଥିଲେ ତାହା ଏଯାବତ ସ୍ପଷ୍ଟ ହୋଇନାହିଁ। ଯେହେତୁ ଭିଜିଲାନ୍ସ ପକ୍ଷରୁ ଯାହା ସୂଚନା ରହିଛି, ଯେହେତୁ ଏ ଆଇଆଇସି ପୂର୍ବରୁ ଭୁବନେଶ୍ୱରରେ ଆଗରୁ ମଧ୍ୟ ପୋଷ୍ଟେଡ ଥିଲେ, ଇନଫୋ ଭ୍ୟାଲି ଥାନା ଅଞ୍ଚଳରେ ମଧ୍ୟ ଏ ଆଇଆଇସି ଭାବେ ଦାୟିତ୍ୱ ତୁଲାଇଛନ୍ତି। ତେଣୁ ଭୁବନେଶ୍ୱରରେ ତା ପୂର୍ବରୁ ମଧ୍ୟ ଯେତେବେଳେ ସବ ଇନ୍ସପେକ୍ଟର ଦାୟିତ୍ୱରେ ଥିଲେ, ସେ ନୟାପଲ୍ଲୀ ଥାନାରେ ଦାୟିତ୍ୱରେ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଥାନାରେ ସେ କାର୍ଯ୍ୟ କରିଛନ୍ତି। ସେଇ ସମୟରେ ମଦ ବ୍ୟବସାୟୀଙ୍କ ସହିତ ତାଙ୍କର ସମ୍ପର୍କ ଭଲ ଥିଲା। ତେଣୁ ସେଇଆକୁ ଆଧାର କରି ସେ ଯେହେତୁ ବଦଳି ହୋଇଛନ୍ତି କଟକକୁ, କଟକର ସିଆରଆରଆଇ ପୋଲିସ ଷ୍ଟେସନରେ ସେ ବର୍ତ୍ତମାନ ଆଇଆଇସି ଭାବେ ନିଯୁକ୍ତ ଅଛନ୍ତି। କିନ୍ତୁ ଯେହେତୁ ଭୁବନେଶ୍ୱରରେ ପୁରୁଣା ସମ୍ପର୍କ ଥିଲା ମଦ ବ୍ୟବସାୟୀ ମାନଙ୍କ ସହିତ, ତେଣୁ ଜଣେ ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀଙ୍କଠୁ ସେ ଲାଞ୍ଚ ଟଙ୍କା ଦାବି କରୁଥିଲେ, ଯାହାକୁ ଆଧାର କରି ସେ 40,000 ଟଙ୍କା ଲାଞ୍ଚ ନେବା ପାଇଁ ଯେତେବେଳେ ଭୁବନେଶ୍ୱର ରାଜମହଲ ଓଭରବ୍ରିଜ ନିକଟରେ ଉଭୟଙ୍କୁ ଯେତେବେଳେ ଲାଞ୍ଚ ଟଙ୍କା ଦଉଥିବା ସମୟରେ ଯୋଉ ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀ, ସେଇ ହିସାବରେ ତାଙ୍କୁ ଭିଜିଲାନ୍ସ ଧରିଥିଲା। କାରଣ ଏହା ପୂର୍ବ ଯୋଜନା ମୁତାବକ ସେ ଯୋଉ ବ୍ୟବସାୟୀ ଜଣକ ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ ଯେ ସମ୍ପୃକ୍ତ ଆଇଆଇସି ତାଙ୍କୁ ଟଙ୍କା ଦାବି କରୁଛନ୍ତି।
ବିଲକୁଲ, ଏବଂ ଏହା ପରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା ଯେତେବେଳେ ଲାଞ୍ଚ ନେଉଥିଲେ, 40,000 ଟଙ୍କା ଲାଞ୍ଚ ନେଉଥିଲେ, ଆଉ ଏହି ସମୟରେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ପୋଲିସ ବାବୁ ଜଣକ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଜାଲରେ। ଧନ୍ୟବାଦ ତାପସ ସୂଚନା ପାଇଁ। ତାପସ ପରିଡ଼ା, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଥିଲେ।